ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଏଇ ଭିଡ଼ିଓରେ ଗୋଟେ ନୂଆ ଜବ୍ ଇନଫର୍ମେସନ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଓଡ଼ିଶା ବିଦ୍ୟୁତ ବିଭାଗରୁ ନୂଆ ଭ୍ୟାକେନ୍ସି ଆଉଟ୍ ହେଇଛି, ଯାହାକି OPTCL, ମାନେ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍। ତ ଫ୍ରେଣ୍ଡସ୍, ଏଇ ନୋଟିଫିକେସନଟି ଆପଣଙ୍କର କାଲି ଆସିଛି, ମାନେ ମେ 31ରେ ଆପଣଙ୍କର ଏଇ ନୋଟିଫିକେସନଟି ଆସିଛି। କେବେ ଲାଷ୍ଟ ଡେଟ୍, ସେଇଟା ଭିଡ଼ିଓ ଦେଖିଲେ ଆପଣ ଜାଣିବେ। ତ ଫ୍ରେଣ୍ଡସ୍, ତାର ସିଲେକ୍ସନ୍ ପ୍ରୋସେସ୍, ଏଜ୍ ଲିମିଟ୍ ଆଉ କ୍ୱାଲିଫିକେସନ୍ କ'ଣ ରହିଛି, ଆସନ୍ତୁ ଡିଟେଲ୍ସରେ ଜାଣିବା। ତା ଆଗରୁ ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ this channel. ତ ଆସନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ତାର ଅଫିସିଆଲ PDF ବା ଅଫିସିଆଲ ନୋଟିଫିକେସନ୍ସ। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍। କେତୋଟି ଭ୍ୟାକେନ୍ସି ବାହାରିଛି? ଟୋଟାଲ ଆପଣଙ୍କର 100ଟି ଭ୍ୟାକେନ୍ସି ବାହାରିଛି। କେଉଁ ପୋଷ୍ଟରେ? ଜୁନିୟର ମେଣ୍ଟେନାନ୍ସ ଅପରେଟର ଟ୍ରେନିଂ, JMOT, ଏହି ପୋଷ୍ଟରେ ଆପଣଙ୍କର 100ଟି ଭ୍ୟାକେନ୍ସି ବାହାରିଛି। ତ ST ପିଲାମାନଙ୍କ ପାଇଁ 30ଟି ଭ୍ୟାକେନ୍ସି ବାହାରିଛି, SC ପାଇଁ 13ଟି, SEBC ପାଇଁ 7ଟି ଆଉ UR ପାଇଁ 50ଟି ଭ୍ୟାକେନ୍ସି ବାହାରିଛି। ତ ଆପଣଙ୍କର ଯେତେବେଳେ ସିଲେକ୍ସନ୍ ହେଇଯିବ, ଟ୍ରେନିଂ ସମୟରେ ଆପଣ ଷ୍ଟାଇପେଣ୍ଡ ପାଇବେ 17,000 ଟଙ୍କା। ଦେନ୍ ଟ୍ରେନିଂ ସରିଲା ପରେ ଆପଣ ପାଇବେ 25,600ରୁ 81,200। ବେସିକ୍ ପେ ହେଉଛି 25,600। ତାପରେ ତାର କ୍ୱାଲିଫିକେସନ୍ କ'ଣ ଅଛି ଦେଖିବା। କ'ଣ ଅଛି? HSC pass ବା +2 ପାସ୍। ତ ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତାପରେ ତାର ଏଜ୍ ଲିମିଟ୍ କ'ଣ ଅଛି? ତ ଏଜ୍ ଲିମିଟ୍ ଆପଣଙ୍କର ଅଛି 18ରୁ 32 ବର୍ଷ। ତ ଆପଣ ଯଦି 18ରୁ କମ୍ ହେଇଛନ୍ତି କିମ୍ବା 32ରୁ ବେଶୀ ହେଇଛନ୍ତି, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ତାପରେ SC ST ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଆଉ OBC ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍। ତାପରେ ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? CBT test ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତ ଆପଣଙ୍କର 200 ମାର୍କର ଏକ୍ଜାମ୍ ହେବ, 200ଟି MCQ question ଆସିବ 3 ଘଣ୍ଟା ପାଇଁ। କ'ଣ କ'ଣ ଆସିବ subject? Subject domain knowledge, numerical ବା ମ୍ୟାଥ୍, GK ଆଉ ରିଜନିଂ ଆସିବ ଆଉ ଇଂଲିଶ ଆସିବ। ଗୋଟେ କ୍ୱେଶ୍ଚିନ୍ ଭୁଲ କଲେ ଆପଣଙ୍କର 0.25 marks negative marking ରହିଛି। ତାପରେ ମିନିମମ୍ କ୍ୱାଲିଫାଇଂ ମାର୍କସ୍ କ'ଣ ରହିଛି? ତ ଆପଣ ଯଦି SC, ST କିମ୍ବା PWD category ଆସୁଛନ୍ତି, ଯଦି ଆପଣ ଏକ୍ଜାମରେ 40% ମାର୍କ ସିକ୍ୟୁର କରିଛନ୍ତି, ତାହେଲେ ଆପଣ ସିଲେକ୍ସନ୍ ନେଇପାରିବେ। ଆଉ ଯଦି ଆପଣ OBC କିମ୍ବା ଜେନେରାଲ କାଟାଗୋରୀ ଆସୁଛନ୍ତି, ତାହେଲେ ଆପଣଙ୍କୁ ଦରକାର 50% ମାର୍କ, ତାହେଲେ ଯାଇକି ଆପଣ ସିଲେକ୍ସନ୍ ନେଇପାରିବେ। ତାପରେ ଆପ୍ଲିକେସନ୍ ଫି କ'ଣ ରହିଛି? OBC ବା ଜେନେରାଲ ପିଲାଙ୍କ ପାଇଁ ରହିଛି 797 ଟଙ୍କା ଆଉ SC ST ପିଲାମାନଙ୍କ ପାଇଁ ରହିଛି 443 ଟଙ୍କା। ତାପରେ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର କୋଉଠି କୋଉଠି ଅଛି? CBT ମୋଡ଼ରେ ଆପଣଙ୍କର ଏକ୍ଜାମ୍ ହେବ। ସେଣ୍ଟର କୋଉଠି କୋଉଠି ଅଛି? ତ ଆପଣଙ୍କର ଲୋକେସନ୍ ଦେଖି ଆପଣଙ୍କୁ ଏକ୍ଜାମ୍ ସେଣ୍ଟର ଦିଆହେବ। ସେଣ୍ଟର କ'ଣ କ'ଣ ରହିଛି? ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଢେଙ୍କାନାଳ, ଏଇ ସେଣ୍ଟର ଗୁଡ଼ାକରେ ଆପଣଙ୍କର ଏକ୍ଜାମ୍ ହେବ। ତାପରେ how to apply, ତ ଆପଣ ଏହାକୁ ପଢ଼ି ନେବେ କ'ଣ କ'ଣ ଲେଖା ହେଇଛି ଆଉ ଡକୁମେଣ୍ଟସ୍ ବି କ'ଣ କ'ଣ ଦରକାର ଏଠି ଲେଖା ହେଇଛି, ତ ଆପଣ ଏହାକୁ ପଢ଼ି ନେବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେଉଛି? 30/5/2025, ମାନେ ମେ 30ରୁ ଆପଣଙ୍କର ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ କେବେ? ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 29/6/2025, ମାନେ ଜୁନ୍ 29 ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ତ ଫ୍ରେଣ୍ଡସ୍, ଏଇ ଇନଫର୍ମେସନ୍ଟି ଆପଣଙ୍କୁ କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଏହିପରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ ତ ପ୍ଲିଜ୍ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲ ଆପଣ କରେଣ୍ଟ ଆଫେୟାର, GK, GS ଆଉ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ଆପଣ ପାଇପାରିବେ। ତ friends, please like, share and subscribe this channel. Thank you. Thanks for watching.